ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ।
ଏ ଅକ୍ଷୟ ତୃତୀୟା କୃଷକ ଦିବସ ମହାନ ପର୍ବରେ ସମ୍ବଲପୁର ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ତଥା ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜି ଏହି ପବିତ୍ର ଦିବସରେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସେମାନଙ୍କର ଯେଉଁ ଅକ୍ଷିମୁଠି ଅନୁକୂଳ କରିବେ ତାହା କରିନିଅନ୍ତୁ। ଜଗତର ନାଥ ଜଗନ୍ନାଥ ତଥା ଆମର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ବିନୀତ ପ୍ରାର୍ଥନା କରନ୍ତୁ ଯେ ଆମର ଏଇ ବର୍ଷଟି ଯେମିତି ପ୍ରାକୃତିକ ବିପର୍ଯ୍ୟୟ ଶୂନ୍ୟ ହେଉ ଏବଂ ସେମାନେ ତାଙ୍କର ଫସଲ ଠିକ୍ ହିସାବରେ ଉତ୍ପାଦନ ପାଆନ୍ତୁ, ତାଙ୍କ ମୁହଁରେ ହସ ଫୁଟୁ, ଆଉ ଏଇଟା ହିଁ ବିଭାଗ ଚାହେଁ। ଏବେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ରହୁଛି ଯେ ସେମାନେ ଉପଯୁକ୍ତ କିସମର ବିଲ ପାଇଁ ଉପଯୁକ୍ତ କିସମର ବିହନ ଚୟନ କରନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ବିହନ ଆମର 46ଟି ବିହନ ବିକ୍ରୟ କେନ୍ଦ୍ର ଯେଉଁ ରହିଛି ଆମର ସର୍ଭିସ୍ କୋଅପରେଟିଭ୍ ସୋସାଇଟି, ସେଠି ସେମାନେ ଆମେ ପାଖାପାଖି 10,000 କୁଇଣ୍ଟାଲ ବିହନ ସର୍ଭିସ୍ କୋଅପରେଟିଭ୍ ସୋସାଇଟି ସେମାନେ ସେମାନଙ୍କର ରିକ୍ୱାରମେଣ୍ଟ ଦେଇଛନ୍ତି। କିସମ ଅନୁସାରେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ବିହନ ଉତ୍ପାଦନ ଅଧିକାରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ମୋର ଜିଲ୍ଲାରେ ଯେଉଁ ଯେଉଁ ଡିମାଣ୍ଡ ଭେରାଇଟି ରହିଛି ଚାଷୀମାନଙ୍କର, ସେଇ ସେଇ କିସମକୁ ସେମାନେ ଟିକିଏ ଶୀଘ୍ର ଦେଇପାରିଲେ ଚାଷୀମାନେ ବହୁତ ଉପକୃତ ହେବେ ଏବଂ ତାଙ୍କର ଯେଉଁ ଯେତେ ଦିନ ଡ୍ୟୁରେସନ୍ର ବିହନ ରହୁଛି ସେତିକି ଦିନ ଡ୍ୟୁରେସନ୍ର ହିସାବରେ ସେମାନେ ବିଲ ଚୟନ କରନ୍ତୁ। ଖାଲ ବିଲ, ମଧ୍ୟମ କିସମ ବିଲ, ଉଚ୍ଚ ବିଲ ପାଇଁ ମଧ୍ୟ ବିହନ ଚୟନ କରନ୍ତୁ। ତେଣୁ ମୋର ଚାଷୀମାନଙ୍କୁ ଟିକେ ଅନୁରୋଧ ରହୁଛି ଯେ ଯେଉଁଠି ଉଚ୍ଚ କିସମ ବିଲ ରହିଛି ସେଠି ସେମାନେ ଧାନ ଚାଷ କରନ୍ତୁନି। ଧାନ ଚାଷ ନକରି ଅଣଧାନ ଚାଷକୁ ଯାଆନ୍ତୁ। ଅଣଧାନ ଚାଷ ହିସାବରେ ଆମେ ଡାଲି ଜାତୀୟ ଫସଲ କରୁଛେ ଏବଂ ତୈଳବୀଜ ଜାତୀୟ ଫସଲ କରୁଛେ ତଥା ଅନ୍ୟାନ୍ୟ ଯେଉଁ ସିରିଏଲ୍ସ ଗ୍ରୁପ୍ର ଆମର ଯେଉଁ ମାଇନର ମିଲେଟ୍, ମେଜ୍ ଅଛି, ମକା ଅଛି, ଏଗୁଡ଼ାକ ମଧ୍ୟ ଆମେ କରିପାରିବା, ଯେଉଁଥିରେ କି ମଧ୍ୟ ଜଳର ଆବଶ୍ୟକତା ବହୁତ କମ୍ ପଡ଼େ ଏବଂ ତାର ମଧ୍ୟ ମରୁଡ଼ି ସହଣୀ ଶକ୍ତି ରହିଛି। ହରଡ଼ ଚାଷକୁ ଆମେ ପ୍ରୋତ୍ସାହିତ କରୁଛୁ। ହରଡ଼ ଗୋଟେ ହେଉଛି ଡିପ୍ ରୁଟେଡ଼୍ କ୍ରପ୍, ଯେଉଁଠି ଆପଣ ଉଚ୍ଚ କିସମ ବିଲ ରହୁଛି, ଯେଉଁଠିକି ଧାନ ଚାଷ ବିଆଳି କାଟାଗୋରୀର ଧାନ ଚାଷ କରୁଛନ୍ତି, ସେଠି ଆପଣ ହରଡ଼ ମିଶ୍ରିତ ଫସଲ ହିସାବରେ ନିଅନ୍ତୁ। ମିଶ୍ରିତ ଫସଲ ହିସାବରେ ଆପଣମାନଙ୍କୁ ଯଦି କୌଣସି ଧାନ ଫସଲଟି ପାଣି ଅଭାବରୁ ନଷ୍ଟ ହୋଇଯାଏ, ତାହେଲେ ଆମେ ଏଇ ଦ୍ୱିତୀୟ ଫସଲି ହରଡ଼ଟି ଆମେ ପାଇପାରିବା, ଯାହାର କି ତା'ର ଡିପ୍ ରୁଟେଡ଼୍ କ୍ରପ୍ ସେଇଟା ରହୁଛି ଏବଂ ସେଇଟା ନିଶ୍ଚିତ ଆମେ ତା ଦେହରୁ କିଛି ନା କିଛି ଉତ୍ପାଦନ ପାଇପାରିବା। ଆପଣ ଯେତେବେଳେ ବିହନ ବୁଣାବୁଣି କରୁଛନ୍ତି, ଗୋଟେ କହିବାର କଥା ରହୁଛି ଯେ ଛୋଟ ଛୋଟ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବିହନ ବୁଣିବା ପୂର୍ବରୁ ବିହନଟିକୁ ଟିକେ ବିଶୋଧନ କରିନିଅନ୍ତୁ। କେଜିଏ ବିହନରେ 2 ଗ୍ରାମ ହିସାବରେ, 2ରୁ 3 ଗ୍ରାମ ହିସାବରେ ବାଭିଷ୍ଟିନ୍ଟାକୁ ଆପଣ ଗୋଳେଇ ନିଅନ୍ତୁ, ଶୁଖିଲା ଟ୍ରିଟମେଣ୍ଟ କରନ୍ତୁ। କଲେ ଆମେ କେତେ କେତେ ଛୋଟ ଛୋଟ ଧ୍ୟାନ ଦେଲେ ଆମେ ଯେଉଁ ବିଲରେ ମୁଖ୍ୟ ଫସଲରେ ଯେଉଁ ଟାଇପ୍ର ରୋଗ ହୁଏ, ସେ ରୋଗରୁ ଆମେ ନିଶ୍ଚିତ ରକ୍ଷା କରିପାରିବା। ଏଇଟା ସଚେତନ ରହିବା ପାଇଁ ମୋର ଭାଇମାନଙ୍କୁ ଟିକେ ଅନୁରୋଧ ରହୁଛି। ଗୋଟେ ଆମ ଜିଲ୍ଲାରେ ଚାଷୀ ଭାଇମାନଙ୍କର ଗୋଟେ ଅଭାବ ରହୁଛି ଯେ ଆମେ ସୁପର ଜାତୀୟ ସାର କେବେ ପ୍ରୟୋଗ କରୁନି। ସୁପର ଜାତୀୟ ସାରଟି ଆମେ ବୁଣିବା ପୂର୍ବରୁ ଶେଷ ଗୋଡ଼ ଚାଷରେ ପ୍ରୟୋଗ କରିଦେବା ଦରକାର। କାହିଁକି ନା ଏଇଟା ଗୋଟେ ସୁପର ସାରଟି ମାଟି ତଳେ ହିଁ ରହିବା ଦରକାର। ଧାନ ରୋଉଛେ, ଶେଷ ଗୋଡ଼ କାଦୁଅ ବେଳେ ମଧ୍ୟ ସେଇଟା ପ୍ରୟୋଗ କରିବା ଦରକାର। ମୋର ଯେଉଁମାନେ କମ୍ପ୍ଲେକ୍ସ ଫର୍ଟିଲାଇଜର ରହୁଛି, DAP ଆପଣଙ୍କର 10-26-26 ହେଉ କିମ୍ବା ଆପଣଙ୍କର ଯେତେ ଗ୍ରୋମର ରହୁ, ଏଇସବୁ ଚାଷ ଯେଉଁ କମ୍ପ୍ଲେକ୍ସ ଫର୍ଟିଲାଇଜର ରହିଛି, ଏଇଟା ମଧ୍ୟ ଆପଣମାନେ କେବଳ ରୋଇବା ପୂର୍ବରୁ କିମ୍ବା ଧାନ ମଞ୍ଜି ବୁଣିବା ପୂର୍ବରୁ ଯାହା ଏକ ଅନୁମୋଦିତ ରହିଛି ଆପଣଙ୍କର ସେ ପରିମାଣରେ ଦିଅନ୍ତୁ। ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ। ସଏଲ୍ ହେଲ୍ଥ କାର୍ଡ଼ ମଧ୍ୟ ଆମେ ଯୋଗାଇ ଦେଇଛୁ। ତା ଦେହରେ ଯାହା ରେକମେଣ୍ଡେସନ୍ ଦିଆଯାଇଛି ଆପଣ ସେଇ ହିସାବରେ ରେକମେଣ୍ଡେସନ୍ ସେ ବିଲରେ ପ୍ରୟୋଗ କରନ୍ତୁ। ଯେଉଁ ମହାନ ପର୍ବ ଅଛି, ସାରା ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ହିସାବରେ ପାଳନ କରାଯାଏ, କିନ୍ତୁ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କର ଆଜି ହେଉଛି ଏଇଟା ଗୋଟେ ପ୍ରଧାନ ପର୍ବ। ଏହାକୁ ସେମାନେ ମହାନ ତାଙ୍କର ଯେତେ ସବୁ ଫଙ୍କସନ୍ ରହିଛି ଚାଷୀ କୂଳର ଚାଷୀ ଭାଇମାନଙ୍କର, ଏଇ ପର୍ବଟି ହେଉଛି ସବୁଚେଇ ଏଇ ଆର ବୈଶିଷ୍ଟ୍ୟ ବହୁତ ଅଧିକ ଏବଂ ଏଇ ଗୋଟେ ମହାନ ପର୍ବ ହିସାବରେ ଖ୍ୟାତି ରହିଛି।
ଅକ୍ଷୟ ତୃତୀୟା ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ, ଚାଷୀ ଓ ଚାଷରେ ଲିପ୍ତ ଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା ତରଫରୁ ମୁଁ ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛି, ଯେମିତି ଏଇ ବର୍ଷଟି ତାଙ୍କ ପାଇଁ ଶୁଭମୟ ହେବ, ଚାଷରେ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ, ଠିକ୍ ସମୟରେ ବର୍ଷା ରହିବ ଏବଂ ଠିକ୍ ସମୟରେ ସେମାନେ ଚାଷବାସ କରିପାରିବେ ଏବଂ ସେଥିରୁ ତାଙ୍କର ଉନ୍ନତି ଘଟିବ।
ପାରିବ ଯେ ଆପଣ ଉନ୍ନତ ଉପାୟରେ ଚାଷ କରନ୍ତୁ, ପାଣିପାଗ ପରିବର୍ତ୍ତନକୁ ଦେଖି ଆପଣଙ୍କ ଚାଷବାସର ଶୈଳୀ ବଦଳାନ୍ତୁ ଏବଂ ନୂତନ ଜ୍ଞାନକୌଶଳ ପାଇଁ ନିଶ୍ଚିତ ରୂପେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡ଼ିତ ରୁହନ୍ତୁ ଏବଂ ଯୋଗାଯୋଗ କରନ୍ତୁ।
ଆମର ଏ ଯେଉଁ ଅକ୍ଷୟ ତୃତୀୟା ଦିବସ ଲାଗି ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏ ଯେଉଁ ଅକ୍ଷୟ ତୃତୀୟା ପର୍ବଟା ପାଳନ କରାଯାଏ, ଏଇଟା ବହୁତ ପ୍ରାଚୀନ ଏ। ଆଉ ଆମର ଏଇ ଦିନ ଆମେ ସବୁ ଅଖିମୁଠି ଅନୁକୂଳ କରିକିରି ଧାନ ବିହନ ବୁଣାବୁଣି କରୁଥିଲୁ। ଏବେ ଡବଲ ଚାଷ ହେବାର୍ ଲାଗି ସେସବୁ ହେଉନି, କିନ୍ତୁ ଏଇଟା ପ୍ରଶାସନିକ ସ୍ତରରେ ଆମର ପର୍ସନାଲ ଇଏରେ ଚାଲିଛି। ଗୋଟେ ଚାଷବାସ ଇଏରେ ନିଜେ ନିଜେ ଚାଷୀମାନେ ବି ଅକ୍ଷୟ ତୃତୀୟା ଅକ୍ଷିମୁଠି ଅନୁକୂଳ କରୁଛନ୍। ଏଇ ଦିନ ଯେଉଁ ବିହନ ଭୂମିରେ ପଡ଼େ, ସେଗୁଡ଼ା ସବୁ ଗଜା ହେଇକି ସବୁ ଗଛ ହେଇକି ଭଲ ଫଳ ହୁଏ। ସେଥିପାଇଁ ଏଇଟା ଗୋଟେ ପରମ୍ପରା ରହିଛି ଆଉ ଏସବୁ ପାଳନ କରାହେଉଛି।
ଗାଈକୁ ଆମେ ଗୋମାତା ବୋଲି କହିଥାଉ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି। ଆପଣମାନେ ଅନୁଭବ କରିପାରୁଥିବେ ଯେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ଗୋମାତାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଗୃହପାଳିତ ପଶୁ ପକ୍ଷୀମାନଙ୍କୁ କେମିତି ପରିଚାଳନା କରିବା, ସେମାନଙ୍କର ଖାଦ୍ୟ, ସେମାନଙ୍କର ବାସସ୍ଥାନ ପ୍ରତି କେମିତି ଉପଯୁକ୍ତ ଆମେ ଯତ୍ନ ନେଇପାରିବା, ସେଇ ବିଷୟରେ କିଛି କହିବାକୁ ଯାଉଛି। ପ୍ରଥମତଃ ହେଲା ଗାଈଗୋରୁଙ୍କର ଗୁହାଳ। ଗୁହାଳ ଗୁଡ଼ିକ ନିବୁଜ ହେବା ଅନାବଶ୍ୟକ। ଯେତେ ଖୋଲା ରହିବ ପବନ ଯାଆସ କରିବା ଆବଶ୍ୟକ। ଏବଂ ଯେଉଁ ଚାଷୀ ଭାଇମାନେ ଗୁହାଳ କରିଛନ୍ତି, ଟିଣ ଅଛି କିମ୍ବା ଉପରେ ଆଜବେଷ୍ଟସ୍ ଅଛି, ତା ଉପରେ ନଡ଼ିଆ ବାହାଙ୍ଗା, ଜାମୁ ଡାଳ କିମ୍ବା ନଡ଼ାକୁ ସେମାନେ ଛପର କରିଦିଅନ୍ତୁ, ଯାହାଦ୍ୱାରା ଥଣ୍ଡା ଅନୁଭୂତ ହେବ। ଗୁହାଳର ଭିତରଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, କାରଣ ପାଣି ଅଭାବ ପରିଲକ୍ଷିତ ହେଲେ ସେମାନଙ୍କ ସ୍ୱଚ୍ଛତା ମଧ୍ୟ ଠିକ୍ ଭାବେ ମିଳେନି। ଗୁହାଳ ମଧ୍ୟରେ ଯେମିତି ବାୟୁ ଚଳାଚଳ ଠିକ୍ ଭାବେ କରିବ ଏବଂ ଥଣ୍ଡା ବାୟୁ ପାଇଁ ବୋଲି ଅଖାର ବ୍ୟବସ୍ଥା କରିବାକୁ ପଡ଼ିବ କିମ୍ବା ବେଣାଚାରର ବ୍ୟବସ୍ଥା କରିବାକୁ ପଡ଼ିବ। ଝରକା ଗୁଡ଼ାକରେ ଦେଇ ସେଥିରେ ପାଣି ଛିଞ୍ଚନ କଲେ ସେଇଥିରେ ଥଣ୍ଡା ପବନ ଯାଆସ କରିବ, ଯାହାଦ୍ୱାରା ସେମାନେ ଆରାମରେ ରହିପାରିବେ। ଗୁହାଳ ମଧ୍ୟରେ ଯେମିତି ଥଣ୍ଡା ଜଳର ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି 24 ଘଣ୍ଟା ସେମାନେ ପାଣି ପାଇପାରିବେ। ଏହାଛଡ଼ା ଯେତେବେଳେ ଗାଈ ଗୋରୁଙ୍କୁ ଅନ୍ୟତ୍ର ବାନ୍ଧିବେ, ଗୁହାଳର ବାହାରେ ବଡ଼ ବଡ଼ ଗଛ ତଳେ ସେମାନେ ରହିବା ପାଇଁ ପସନ୍ଦ କରନ୍ତି ଏବଂ ରାତିରେ ସେମାନଙ୍କୁ ଗୁହାଳ ମଧ୍ୟରେ ବାନ୍ଧିବା ଆବଶ୍ୟକ। ଏହିପରି ସେମାନଙ୍କର ଗୁହାଳର ବ୍ୟବସ୍ଥା କରିବା ଦରକାର। ଏଇ ଯେଉଁ ଗୁହାଳ ମଧ୍ୟରେ ସେମାନେ ଯଦି ଚାହିଁବେ ପାରିବେ, ତାହେଲେ ଗୋଟେ ସିଲିଂ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାଦ୍ୱାରା ଚାରୋଟି ଗାଈ ପାଇଁ ସେଇ ଫ୍ୟାନ୍ଟି ଯଥେଷ୍ଟ ହେବ। ଆଉ ଖାଦ୍ୟ କଥା ଯଦି ଆମେ ଚିନ୍ତା କରିବା, ଗାଈ ଗୋରୁ ଏହି ସମୟରେ ଜଳକଷ୍ଟ ଅନୁଭବ କରନ୍ତି, ପାଣି ସଫିସିଏଣ୍ଟ ମିଳେ ନାହିଁ। ତେଣୁକରି ସେମାନଙ୍କୁ କେମିତି 24 ଘଣ୍ଟା ପାଣି ମିଳିବ ତା'ର ବ୍ୟବସ୍ଥା କରିବା। ଯେଉଁ ପାଣିଟା ତାଙ୍କୁ କୁଣ୍ଡରେ ଦେବା, ତାହା ଯେମିତି ଗଛ ମୂଳେ ଥିବ କିମ୍ବା ଛାମୁଣ୍ଡିଆ ତଳେ ଥିବ। ଦେଖିବେ ଏହି ସମୟରେ ପାଣି ଅଭାବ ଯୋଗୁଁ ସେମାନେ ମଇଳା ପାଣି ମଧ୍ୟ ପିଇଥାନ୍ତି। ସେଇଥିରୁ ଯେମିତି ମୁକ୍ତ ହେବ, ସେମାନଙ୍କୁ ସ୍ୱଚ୍ଛ ପାଣି ଏବଂ ଥଣ୍ଡା ପାଣି। ଖରାବେଳେ ଦେଖିବେ ଗରମ ପାଣି ଆମେ ଦେବା, ସେମାନେ କେବେ ପିଇବେ କି? ବାହାରେ ଥିବା ପାଣିରେ ସୂର୍ଯ୍ୟକିରଣ ପଡ଼ି ଗରମ ହେଇଥିବ, ସେମାନେ ସେଇଟା କେବେ ହେଲେ ପିଇବେ ନାହିଁ। ତେଣୁକରି ତାଙ୍କୁ ଥଣ୍ଡା ଜଳର ଦେବାର ବ୍ୟବସ୍ଥା କରିବେ। ଉପଯୁକ୍ତ ପୁଷ୍ଟିସାର ଜାତ ଖାଦ୍ୟ ଦେବା ଆବଶ୍ୟକ। ଗାଈ ଗୋରୁମାନେ ସାଧାରଣତଃ ଖରାବେଳେ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେଣୁକରି ସେମାନଙ୍କୁ ସକାଳେ କିମ୍ବା ଉପଳା ଦେବା ଆବଶ୍ୟକ। ଏହି ସମୟରେ ଖରାଦିନେ ସେମାନେ କଞ୍ଚା ସବୁଜ ଘାସ କିମ୍ବା ଆଜୋଲା ଖାଇବାକୁ ପସନ୍ଦ କରିଥାନ୍ତି। ତେଣୁକରି ସେମାନଙ୍କୁ ଯେତେ ଦୂର ସମ୍ଭବ ଆମେ ଘାସ କିମ୍ବା ପତ୍ର ସଂଗ୍ରହ କରି ତାଙ୍କୁ ଖାଇବାକୁ ଦେବା ଆବଶ୍ୟକ। ଏବଂ ଏହି ସମୟରେ ଅଂଶୁଘାତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ସେଥିରୁ ମୁକ୍ତ ରଖିବା ପାଇଁ ସେମାନଙ୍କୁ ଧାତବ ଲବଣ ଏବଂ ଖାଦ୍ୟ ସାରଯୁକ୍ତ ଖାଦ୍ୟ ମଧ୍ୟ ସେମାନଙ୍କର ଖାଦ୍ୟରେ ଦେବା ଦରକାର, ଯେଉଁଟାକି ଆମେ ମିନେରାଲ ମିକ୍ସଚର ବୋଲି କହୁଛୁ। 50 ଗ୍ରାମ ଲେଖେ ଦୈନିକ ସେମାନଙ୍କ ଖାଦ୍ୟରେ ଦେଲେ ଅଂଶୁଘାତରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ଏହି ସମୟରେ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ କଣ୍ଡିସନ୍ ଜାତ ହୋଇଥାଏ ଯେଉଁ ଖରାଦିନ ପାଇଁ, ତେଣୁକରି ସେ ସମୟରେ ତାକୁ ଟେଫ୍ରୋଲି ମେଡ଼ିସିନ ମଧ୍ୟ 20 ml ବଡ଼ ବଡ଼ ଗାଈମାନଙ୍କୁ ଦିଆଯାଇପାରିବ ଏବଂ ଷ୍ଟେନଟ୍ ମଧ୍ୟ ଦିଆଯାଇପାରିବ। ଏହିସବୁ ବ୍ୟବସ୍ଥା ସହ ଅଯଥାରେ ଦେଖିବେ ଚାଷୀ ଭାଇମାନେ ବଳଦକୁ ବାହାରେ ବାନ୍ଧିଥାନ୍ତି, ଖରାରେ ବାନ୍ଧିଥାନ୍ତି, ସେଇଥିରୁ ମୁକ୍ତ ରଖିବେ। ସେମାନେ ଗଛ ମୂଳେ ରହିବାକୁ ଭଲ ପାଆନ୍ତି। ଆମେ ଯେମିତି ଖରାରୁ ଚାଲି ଆସି ଗଛ ମୂଳେ ଠିଆ ହଉ, ସେମିତି ଗାଈ ଗୋରୁ ମଧ୍ୟ ଚାହାନ୍ତି ସେମାନେ କେମିତି ଗଛ ମୂଳକୁ ପଳାଇ ଆସିବେ। ତେଣୁକରି ଆମର ଚାଷୀ ଭାଇଙ୍କ ଅନୁରୋଧ, ଅଯଥାରେ ସେମାନେ ଗାଈ ଗୋରୁ ବଳଦକୁ ସେମାନେ ଖରାରେ ବାନ୍ଧନ୍ତୁ ନାହିଁ ଏବଂ କାମ କରିବା ପାଇଁ ହେଲେ ସେମାନଙ୍କୁ ସକାଳ 6ରୁ 10ଟା ଭିତରେ କାମ କରିବେ ଏବଂ ଉପରବେଳା 4ଟାରୁ 6ଟା ମଧ୍ୟରେ କାମ କରିବେ। ଅନ୍ୟ ସମୟରେ ସେମାନେ ତାଙ୍କୁ ଘରେ ରଖିବେ କିମ୍ବା ଗୁହାଳରେ ରଖିବେ କିମ୍ବା ସେମାନଙ୍କର ଗଛ ମୂଳେ ରଖିବେ। ସାଧାରଣ ଭାବେ ଖରାଦିନେ ଅଂଶୁଘାତ ହେବାର ଦେଖାଯାଇଥାଏ ଗାଈ ଗୋରୁମାନଙ୍କୁ। ସେଇ କ୍ଷେତ୍ରରେ ଦେଖିବେ କ'ଣ ସବୁ ଲକ୍ଷଣ ଦେଖିଲେ ଆପଣ ଜାଣିବେ ଯେ ଅଂଶୁଘାତ ହେଲା। ଦେଖିବେ ଖରା, ଅତ୍ୟଧିକ ଖରା ଯୋଗୁଁ ଗାଈ ଗୋରୁ ଖରାରେ ବୁଲୁଥିଲା ବେଳେ ଛଟପଟ ହେଇ ତଳେ ପଡ଼ିଯାଆନ୍ତି କିମ୍ବା ସେମାନେ ତଳେ ଥକ୍କା ମାରିକି ବସିକି ଗୁମ୍ ହେଇକି ବସିଥିବେ, ପାଟି ପାକୁଳି କରୁନଥିବେ, ଆଖି ଲାଲ ଲାଲ ହେଇଯାଇଥିବ, ତାଙ୍କର ଦେହର ଉତ୍ତାପ ବହୁ ମାତ୍ରାରେ ବଢ଼ିଯାଇଥାଏ। ଏଇସବୁ ଲକ୍ଷଣ ଯଦି ଆପଣମାନେ ଦେଖିବେ, ତାହେଲେ ଭାବିବେ ଯେ ଗୋଟେ ଗାଈକି କିମ୍ବା ବଳଦକୁ ଅଂଶୁଘାତ ହେଲା। ତାହେଲେ ଆପଣମାନେ କରିବେ କ'ଣ ସେ ସମୟରେ? ପ୍ରାଥମିକ ଚିକିତ୍ସା ସ୍ୱରୂପ ଆପଣ ପ୍ରଥମେ ଗାଈ ଗୋରୁକୁ ଭଲେଣ୍ଟିୟର କିମ୍ବା ଆପଣଙ୍କର ବନ୍ଧୁମାନଙ୍କୁ ନେଇ ତାକୁ ଗୋଟିଏ ଛାଇ ସ୍ଥାନକୁ ଆଣିବାକୁ ଚେଷ୍ଟା କରିବେ, ଯେଉଁଠିକି ଗଛ ମୂଳ ହେଉ କିମ୍ବା ପାଖରେ କୌଣସି ଛାଇ ଥିବ କିମ୍ବା କାହାର ପିଣ୍ଡା ଥିବ। ଯଦି ନହେଲା ଗୋଟେ ଟାର୍ପଲିନ୍କୁ 2-4 ଜଣ ତାକୁ ତା ଉପରେ ବେଢ଼େଇବାର ବ୍ୟବସ୍ଥା କରିବେ। ତାପରେ ତାକୁ ପାଣି 2-4 ବାଲ୍ଟି ତା ଉପରେ ଢାଳିଦେବା ଆବଶ୍ୟକ। ମୁଣ୍ଡରେ ବରଫ କନା ଦେଇକି ମୁଣ୍ଡ ଉପରେ ରଖିବା ଦରକାର। ଆଉ ତାକୁ ଯଦି ପାଣି ପିଇବାକୁ ଆଶା କରେ କିମ୍ବା ଚେଷ୍ଟା କରେ, ତାହେଲେ ତାକୁ ପାଣି ମଧ୍ୟ ପିଇବା ପାଇଁ ଦେବା ଆବଶ୍ୟକ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ତା ସହିତ ଆପଣ ଯଦି କଦଳୀ, ପାଚିଲା କଦଳୀ ହେଲା କିମ୍ବା ତରଭୁଜ ହେଲା, ଏସବୁ ଜିନିଷ ମଧ୍ୟ ଆପଣ ତାକୁ ଖାଇବାକୁ ଦେଇପାରିବେ। ଆଉ ତାପରେ ଆପଣ ପ୍ରାଣୀ ଚିକିତ୍ସକଙ୍କର ସାହାଯ୍ୟ ନେଇ ତାଙ୍କର ଚିକିତ୍ସା କରିପାରିବେ। ଚାଷୀ ଭାଇମାନଙ୍କୁ ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବି ଯେ ଅଯଥାରେ ସେମାନେ ନିଜର ଗାଈ ଗୋରୁକୁ ବାହାରକୁ ଛାଡ଼ନ୍ତୁ ନାହିଁ। କାହିଁକି ନା ବାହାରେ କିଛି ମିଳେନି ଖାଇବା ପାଇଁ, କେବଳ ସେମାନେ ଖରାରେ ବୁଲନ୍ତି ଏବଂ ବାହାରର ଜରି କାଗଜ ହିଁ ଖାଇଥାନ୍ତି। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ଯଦି ଛାଡ଼ିବେ ସକାଳ 6ରୁ 10 ଭିତରେ ଛାଡ଼ନ୍ତୁ, ଉପରବେଳା 4ରୁ 6 ଭିତରେ ଛାଡ଼ନ୍ତୁ। ବାକି ସମୟରେ ଆପଣ ଗାଈ, ନିଜ ଗାଈ ଗୋରୁ, ସିଏ ଆପଣଙ୍କୁ ଆଶୀର୍ବାଦ କରିବ, ଆପଣଙ୍କ ଉପରେ ଖୁସି ହେବ, ଆପଣଙ୍କର ମଙ୍ଗଳ ହେବ। ତାକୁ ଘରେ ରଖନ୍ତୁ। ଯେତିକି ଆପଣଙ୍କର ସଖ୍ୟ ସେତିକି ଆପଣ ତାକୁ ଖାଇବାକୁ ଦିଅନ୍ତୁ, ପାଣି ଆଟଲିଷ୍ଟ ଦିଅନ୍ତୁ, ଥଣ୍ଡା ପାଣି ଦିଅନ୍ତୁ, ସେ ଆପଣଙ୍କୁ ଆଶୀର୍ବାଦ କରିବ, ଭଲରେ ରହିବ।
ଭାରତରେ ସମସ୍ତେ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରିଥାନ୍ତି। କିନ୍ତୁ ସମସ୍ତ ତୈଳବୀଜ ଉତ୍ପାଦନ ଶତକଡ଼ା 60 ଭାଗ ଚିନାବାଦାମରୁ ମିଳିଥାଏ। ଏହା ଏକ ଅର୍ଥକାରୀ ଫସଲ। ଯେଉଁ ଚାଷୀମାନେ ଚିନାବାଦାମ ଫସଲ କରିଛନ୍ତି, ତାହା ଏବେ ଅମଳ ସମୟ ହୋଇଗଲାଣି। କେଉଁ ପଦ୍ଧତିରେ ଚିନାବାଦାମ ଅମଳ କରିଲେ ଚାଷୀମାନେ ଭଲ ଦୁଇ ପଇସା ଲାଭ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହାକୁ ଆମ ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଏ। ଚିନାବାଦାମ ମୁଖ୍ୟତଃ ବର୍ଷା ଦିନେ ଏବଂ ଶୀତ ଦିନେ ଚାଷ କରାଯାଉଥିବା ବେଳେ ଆମ ରାଜ୍ୟରେ ଖରାଟିଆ ଚିନାବାଦାମ ମଧ୍ୟ ଚାଷ କରାଯାଏ। ବର୍ତ୍ତମାନ ଚିନାବାଦାମ ଅମଳ କରିବାର ସମୟ ଆସିଯାଇଛି ଏବଂ ଚାଷୀ ଭାଇମାନେ ଚିନାବାଦାମ ଅମଳ କରୁଛନ୍ତି। ଯେହେତୁ ଚିନାବାଦାମକୁ ଆମେ ମୁଖ୍ୟତଃ ତୈଳବୀଜ ରୂପରେ ଆମେ ଚାଷ କରୁଅଛେ, ସେଥିପାଇଁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଆମେ ଚିନାବାଦାମ ଚାଷ ଯେଭଳି ଭାବରେ କରୁଛେ, ତ ସେଇଭଳି ଭାବରେ ଏହାର ଅମଳ ମଧ୍ୟ ଠିକ୍ ଭାବରେ ହେବା ନିହାତି ଦରକାର। କାରଣ ଚିନାବାଦାମ ଅମଳ ଯଦି ଠିକ୍ ହେବ, ତେବେ ସେଥିରେ ଯଦି ଆମେ ଠିକ୍ ମାତ୍ରାରେ ଆମର ତା'ର ଆର୍ଦ୍ରତା ରଖିପାରିବା, ତାକୁ ଅଧିକ ଦିନ ସଂରକ୍ଷିତ କରି ରଖିପାରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଥିରୁ ତୈଳ ଆମଦାନୀ କରାଯିବ, ଠିକ୍ ମାତ୍ରାରେ ତୈଳ ମିଳିବ ଏବଂ ସେ ଚିନାବାଦାମ ଅମଳ ପରେ ସେଥିରେ ଯେଉଁ ରାନସିଡ଼ିଟି ବା ସେଥିରୁ ଯେଉଁ ବିଷାକ୍ତ ଆସ୍ପରଜିଲସ୍ ଯେଉଁ ଫଙ୍ଗସ୍ ଯେଉଁ ତା ଦେହରେ ଦେଖାଦିଏ, ତା'ର ମାତ୍ରା ହ୍ରାସ ପାଇବ। ଆମେ ଶୁଦ୍ଧ ଚିନାବାଦାମ ବିହନ ପାଇପାରିବା ସହିତ ଶୁଦ୍ଧ ତେଲ ମଧ୍ୟ ପାଇପାରିବା। ସେଥିପାଇଁ ଚିନାବାଦାମ ଅମଳ କରିବା ପାଇଁ ହେଲେ ସେଥିରେ ଆମକୁ ଅମଳର 15-20 ଦିନର ଆଗରୁ ଜଳସେଚନକୁ ବନ୍ଦ କରିବାକୁ ପଡ଼ିବ। ସେ ଚିନାବାଦାମ ଅମଳ ପୂର୍ବରୁ ଜଳସେଚନ ବନ୍ଦ କଲେ ଚିନାବାଦାମ ମଧ୍ୟରେ ଥିବା ଚିନାବାଦାମର ଯେଉଁ ମଞ୍ଜି ଠିକ୍ ଭାବରେ ବୃଦ୍ଧି ହେବା ସହିତ ସେଥିରୁ ଆର୍ଦ୍ରତା ସମୟକ୍ରମେ ହ୍ରାସ ପାଏ ଏବଂ ସେ ଦାନା ଠିକ୍ ଭାବରେ ରହିଥାଏ। ତେବେ ଚିନାବାଦାମ ଅମଳ କରିବାର ଲକ୍ଷଣ ହେଲା ଏହାର ସମସ୍ତ ଉପର ଭାଗର ପତ୍ର ହଳଦିଆ ପଡ଼ିବାକୁ ଲାଗେ। ଦ୍ୱିତୀୟରେ ସେ ଚିନାବାଦାମ ଆମେ ଗୋଟେ ବୁଦା କିମ୍ବା 2ରୁ 3 ବୁଦା ଓପାଡ଼ି ଆମେ ଦେଖିବା, ତା'ର ମଞ୍ଜି ଯେଉଁ ଖୋଳପା ରହିଛି, ଖୋଳପାର ଭିତର ଭାଗ ଯଦି କଳା ପଡ଼ି ଆସିଛି, ତାହେଲେ ଆମେ ଜାଣିପାରିବା ଯେ ଚିନାବାଦାମ ଅମଳ କରିବାର ଉପଯୁକ୍ତ ସମୟ।
ତେଣୁ ଚିନାବାଦାମ ଅମଳ କରିବା ସାଧାରଣତଃ ଆମେ ବାଲିଆ ଦୋରସା ମାଟିରେ ଯଦି ଚିନାବାଦାମ ଚାଷ କରିଥିବା, ତେବେ ଏଠାରୁ ଚିନାବାଦାମ ଉପାଡ଼ିବା ସହଜ ହୋଇଥାଏ। କିନ୍ତୁ ଯଦି ଏହା ସାମାନ୍ୟ ମୋଟାଳ ମାଟି ଯଦି ଥାଏ, ତେବେ ଏଠାରୁ ଚିନାବାଦାମ ଅମଳ କରିବା କଷ୍ଟକର ହୋଇଥାଏ। ଯଦି ସୁବିଧା ମିଳେ, ଯଦି ଆମେ ଯେଉଁ କିସମ ବ୍ୟବହାର କରୁଛେ ସେଥିରେ ଯଦି ଭିଭିପାରସ୍ ଜର୍ମିନେସନ୍ ବା ଗଛରେ ଲାଗିଥିବା ସମୟରେ ଯଦି ଚିନାବାଦାମ ସେଥିରୁ ଫାଟି ଗଜା ହେବାର ଭୟ ନଥାଏ, ତାହେଲେ ଆମେ ଯଦି ସାମାନ୍ୟ ହାଲକା ଜଳସେଚନ କରିଦେବା ଏବଂ 2-3 ଦିନ ଛାଡ଼ିଦେବା ପରେ ତାକୁ ଓପାଡ଼ିବା, ତାହେଲେ ଏହାକୁ ସହଜରେ ଚିନାବାଦାମ ମୂଳ ଓପାଡ଼ି ହୋଇଥାଏ ଏବଂ ଓପାଡ଼ିବାରେ ଆମର କମ୍ ଶ୍ରମ ବ୍ୟବହାର କରିବା ଦ୍ୱାରା ହୋଇପାରିଥାଏ। ତାହେଲେ ଚିନାବାଦାମ ଓପାଡ଼ି ସାରିଲା ପରେ ତାକୁ ସର୍ବପ୍ରଥମେ ଆମେ ଗୋଟିଏ ଜାଗାରେ ତାକୁ ଥାକ ମାରିକି ରଖିବା ଦରକାର। କାରଣ ଥାକ ମାରି ରଖିବା ଦ୍ୱାରା 2-3 ଦିନ ରଖିଦେଲେ ଏଥିରେ ସମସ୍ତ ଯେଉଁ ପତ୍ର ତାର ହଳଦିଆ ପଡ଼ିଯାଏ ଏବଂ ହଳଦିଆ ପଡ଼ିବା ସହିତ ଏହା ଚେର ମଧ୍ୟ ଶୁଖିଯାଏ ଏବଂ ଚିନାବାଦାମର ଯେଉଁ ଜଳୀୟ ଅଂଶ ଥାଏ ତାହାର ହ୍ରାସ ପାଇଥାଏ। ଚିନାବାଦାମ ଗୁଡ଼ିକୁ ଏହାର ଚେରରୁ ଅଲଗା କରିବାକୁ ପଡ଼ିବ। ବର୍ତ୍ତମାନ ଚିନାବାଦାମ ଅମଳ କରିବା ଯନ୍ତ୍ର ମିଳୁଛି, ଏହାକୁ ଯଦି ଆମେ ବ୍ୟବହାର କରିବା ତାହେଲେ କମ୍ ଶ୍ରମରେ ଆମେ ତାହାକୁ ଅମଳ କରିପାରିବା ଏବଂ ଏହା ଉତ୍ପାଦନ ଖର୍ଚ୍ଚକୁ ମଧ୍ୟ କମ୍ କରିପାରିବା। ନଚେତ୍ ଯଦି ସେ ସୁବିଧା ନାହିଁ, ତାହେଲେ ଆମେ ଏହାକୁ ହାତରେ ମଧ୍ୟ ଗୋଟେ ଗୋଟେ କରିକି ଛଡ଼େଇକି ଏହାକୁ ଅମଳ କରିପାରିବା। ଅମଳ କରିସାରିଲା ପରେ ତା ଛଡ଼ା ବିଭିନ୍ନ ବୈଦ୍ୟୁତିକ ଶକ୍ତି ବ୍ୟବହାର କରିଥିବା ଯନ୍ତ୍ର ମଧ୍ୟ ରହିଛି ଏବଂ ମାନୁଆଲି ବା ହାତରେ ସାମାନ୍ୟ ଲୁହାରେ ତିଆରି ହୋଇଥିବା ଗୋଟିଏ ଯନ୍ତ୍ର ଅଛି, ଯେଉଁଟାକି ଚିନାବାଦାମ ଅମଳ କରିବା ଯନ୍ତ୍ର। ତାହାକୁ ମଧ୍ୟ ଆମେ ବ୍ୟବହାର କରି ଚିନାବାଦାମର ଚେର ଅଂଶକୁ ଗୋଟେ ପଟେ ରଖି ତାର ପତ୍ର ଅଂଶକୁ ଗୋଟେ ପଟେ ଆମେ ଯଦି ସେ ଯନ୍ତ୍ର ଉପରେ ରଖି ସେ କରତର ଯେମିତି ଭାଗ ଭାଗ ଥାଏ ସେହିଭଳି ଯନ୍ତ୍ରରେ ଅଛି, ତା ମଧ୍ୟରେ ଯଦି ଆମେ ତାକୁ ଟାଣିଦେବା ତାହେଲେ ଚିନାବାଦାମ ତାହେଲେ ମୂଳର ଅଂଶରୁ ଚିନାବାଦାମ ସଂଗ୍ରହ କରିନେବା, ଅଗ ଅଂଶକୁ ଆମେ ଅଲଗା କରିଦେଇପାରିବା। ଚିନାବାଦାମ ଅମଳ ହେଇସାରିଲା ପରେ ଏଥିରେ ଥିବା ଯେଉଁ ମାଟି ଅଂଶ ତାହାକୁ ଆମେ ଘଷିକିରି ଛଡ଼େଇ ଦେଇପାରିବା। ତାକୁ ଛଡ଼େଇ ଦେଇ ସାରିଲା ପରେ ଆମେ 3ରୁ 4ଟି ଖରା ଯଦି ଆମେ ଦେଇକି ତାକୁ ଶୁଖେଇଦେବା, ତାହେଲେ ଏଥିରୁ ଜଳୀୟ ଅଂଶ ହ୍ରାସ ପାଇବ ଏବଂ ଠିକ୍ ଭାବରେ ଆମେ ଚିନାବାଦାମ ଅମଳ କରିପାରିବା। ଏହାକୁ ଅମଳ କରିସାରିଲା ପରେ ତାହାକୁ ବସ୍ତାରେ, ଯେଉଁ ବସ୍ତାରେ ଆମ ମେଡ଼ିକେଟେଡ଼ ହେଇଥିବ, ଅର୍ଥାତ୍ କ୍ଲୋରୋପାଇରିଫସ୍ ଦ୍ରବଣରେ ସେ ଯଦି ବସ୍ତାଟିକୁ ଆମେ ବିଶୋଧନ କରିଥିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯଦି ଏଥିରେ ଆମେ ଚିନାବାଦାମକୁ ସଂଗ୍ରହ କରି ରଖିବା, ତେବେ କୌଣସି ରୋଗ ହେବାର ସମ୍ଭାବନା ରହିବ ନାହିଁ। ଏହିପରି ଭାବରେ ଆମେ ଚିନାବାଦାମ ଅମଳ କରିବା। ଅମଳ କରିସାରିଲା ପରେ ତାକୁ ସଂରକ୍ଷଣ କରିକି ରଖିବା ଏବଂ ଛାଇ ଜାଗାରେ ଯେଉଁଠାରେ ଭଲ ଭାବରେ ବାୟୁ ଚଳା ହେଉଥିବ ସେଇ ଜାଗାରେ ଯଦି ରଖିବା, ସେଥିରେ ତାହେଲେ ଆସ୍ପରଜିଲସ୍ ନାମକ ଯେଉଁ କବକ ଚିନାବାଦାମ ମଞ୍ଜି ଭିତରେ ରହି ତାକୁ ନଷ୍ଟ କରିଥାଏ ଏବଂ ବିଷାକ୍ତ ପଦାର୍ଥ ଏଥିରେ ସୃଷ୍ଟି କରିଥାଏ। ପରବର୍ତ୍ତୀ ଅବସ୍ଥାରେ ଏଇ ଚିନାବାଦାମ ବ୍ୟବହାର କଲା ପରେ ରୋଗାକ୍ରାନ୍ତ ଲୋକମାନେ ରୋଗାକ୍ରାନ୍ତ ହେଇଥାନ୍ତି, ସେ ସମସ୍ୟା ରହିପାରିବ ନାହିଁ ଏବଂ ଏଠାରୁ ଆମେ ଉପଯୁକ୍ତ ପରିମାଣର ଚିନାବାଦାମ ମଞ୍ଜି ପାଇବା ସହିତ ଠିକ୍ ମାତ୍ରାର ତୈଳ ମଧ୍ୟ ଏଥିରୁ ଆମେ ଅମଳ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଚିକିଟି ଗ୍ରାମର ଚାଷୀ ଦିବାକର ପ୍ରଧାନ ସେ ଟ୍ରାକ୍ଟର ଚାଳିତ ଗାତ ଖୋଳିବା ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୋ ହାତ ଯେଉଁପଟେ ଦେଖାଉଛି ସେଇଠି ପୋଷ୍ଟ ହୋଲ୍ ଡିଗର। ମୁଁ ଏହାର ଟେକ୍ନିକାଲିଟି ବିଷୟରେ କହିବି ଆପଣଙ୍କୁ। ଆପଣ ଦେଖନ୍ତୁ, ସେ ପୋଷ୍ଟ ହୋଲ୍ ଡିଗରକୁ ଯଦି ଆପଣ ଓଡ଼ିଆରେ ବୁଝିବାକୁ ଚାହିଁବେ, ପୋଷ୍ଟ ମାନେ ଖମ୍ବ, ହୋଲ୍ ମାନେ ଗାତ, ଡିଗର ମାନେ ଖୋଳିବା। ଖୁମ୍ବ ଗାତ ଖୋଳିବା ଯନ୍ତ୍ର, ଯେଉଁଟାରେ କି ଆପଣ ଇଲେକ୍ଟ୍ରିକ୍ ପୋଷ୍ଟ ଠାରୁ ଆରମ୍ଭ କରି ଯେକୌଣସି ଗଛ ହର୍ଟିକଲଚର ବିଭାଗରେ ଆପଣ ଲଗାଇ ପାରିବେ। ଏହା ଅନେକ ପ୍ରକାରର ଅଛି। ଏହାର ଡାଇମିଟର 16 ଇଞ୍ଚରୁ ଆପଣଙ୍କର 2 ଫୁଟ ପର୍ଯ୍ୟନ୍ତ ରହିଛି ଏବଂ ଏହାର ଡେପ୍ଥ ଆପଣ ଯଦି ଦେଖିବେ 2 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ କରାଯାଇପାରିବ। ଏହାଥିରେ ଗୋଟିଏ ଅଲଗା ସାଫ୍ଟ ଏଇ ଜାଗାରେ ଜଏଣ୍ଟ କଲେ ଆପଣ ଲଗାଇ ପାରିବେ। ମୁଁ ଏହାର ଟେକ୍ନିକାଲିଟି ବିଷୟରେ କହୁଛି। ଆପଣ ଟ୍ରାକ୍ଟରର ହିଚିଂ ପଏଣ୍ଟ ଦେଖୁଛନ୍ତି। ହିଚିଂ ପଏଣ୍ଟ ପାଖରେ ଆପଣ ଏଇଟିକୁ କୁହନ୍ତି ଏହାର ଫ୍ରେମ୍। ତା ପାଖରେ ଗୋଟିଏ ଡିସ୍ ଅଛି, ତା ତଳକୁ ଗୋଟିଏ ଅଗର ଲାଗିଛି। ଆପଣ ଏଇଠି ଦେଖନ୍ତୁ, ଏଇ ହିଚିଂ ପଏଣ୍ଟ ପାଖରେ ଗୋଟେ ରହିଛି ଆପଣଙ୍କର, ରୋଟେଟ୍ କରୁଛି, କ୍ଲକ୍ୱାଇଜ୍ ମୁଭମେଣ୍ଟ କରୁଛି। ଏ ଡିସ୍ ଭିତରେ ସିଏ ଯେଉଁ ରହିଛି ଆପଣଙ୍କର ଅଗରଟି, ସେ ଅଗରକୁ ଆପଣଙ୍କ ସିଏ ପାୱାର ଟ୍ରାନ୍ସମିସନ୍ କରି ତାକୁ ଅଦର ୱେରେ ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କରାଉଛି, ଯେଉଁଥିରେ କି ସେଥିରେ ଡେପ୍ଥ ହେଉଛି। ଆପଣ ଦେଖିଥିବେ ଯେମିତି ବଢ଼େଇ ଭାଇମାନେ ଆପଣଙ୍କର ହାତରେ ବୁଲାନ୍ତି ବା ମେସିନ୍ରେ ମୁଲେଇ ଆପଣଙ୍କର ଗାତ କରନ୍ତି କାଠ ଦେହରେ, ଇଏ ମାଟି ମଧ୍ୟରେ ସେଇଭଳିଆ ଗାତ କରେ ଏବଂ ମାଟି ଭିତରେ ଥିବା ଯେଉଁ ଗାତ କରୁଛି, ସେ ଗାତରେ ଥିବା ଉପର ସଏଲ୍, ତଳ ସଏଲ୍ ଦୁଇଟାକୁ ସେ ମିକ୍ସିଂ ବି କରିଦିଏ। ଆପଣ ଯେତେବେଳେ ତାକୁ ପୋତନ୍ତି, ପୋତି ଗଛ ଲଗେଇ ସାରିବା ପରେ ଯେତେବେଳେ ପୋତନ୍ତି, ଆପଣଙ୍କର ଫର୍ଟାଇଲ୍ ସଏଲ୍ଟା ବି ଚେର ପାଖକୁ ଚାଲିଯାଏ। ତେଣୁ ଆପଣ ଏଇଟାକୁ ଯଦି ବ୍ୟବହାର କରିବେ ଆପଣଙ୍କ ପାଖରେ ଥିବା ଟ୍ରାକ୍ଟରରେ, ହୁଏତ ଟ୍ରାକ୍ଟର ଯେତେବେଳେ ଆଇଡ଼ିଲ୍ ରହୁଛି, ଆପଣ ଏଥିରେ ଅଲଗା କାର୍ଯ୍ୟ ପାଇଁ ବ୍ୟବହାର କରିବେ। ସାଧାରଣତଃ ଏ ଯନ୍ତ୍ରଟି ଆପଣ ଉଦ୍ୟାନ ବିଭାଗରେ ଥିବା ସମସ୍ତ ବୃକ୍ଷ ପାଇଁ ପ୍ରାୟତଃ ବ୍ୟବହାର କରିପାରିବେ। ଏଥିରେ ଆପଣ 8 ଇଞ୍ଚ ରେଡ଼ିୟସ୍, ମାନେ 16 ଇଞ୍ଚ ଡାୟାରୁ ଆପଣ ଯେହେତୁ 6 ଫୁଟ ପର୍ଯ୍ୟନ୍ତ ଯାଉଛନ୍ତି, ଆପଣ କଦଳୀ ଗଛଠାରୁ ଆରମ୍ଭ କରି ଆମ୍ବ ଗଛ ପର୍ଯ୍ୟନ୍ତ, ଯେଉଁଟାକି ଆପଣ ଯେତେ ଡେପ୍ଥ ପର୍ଯ୍ୟନ୍ତ ଖୋଳିବାକୁ ଚାହିଁବେ ଲଗାଇ ପାରିବେ। ଏବଂ ଯଦି ଆଫରେଷ୍ଟେସନର ଫରେଷ୍ଟ ବିଭାଗର ବା କୌଣସି ବୃକ୍ଷ ଲଗାଇବାକୁ ଆପଣଙ୍କ ନିଜ ବାରି ବା ବଗିଚାରେ ଚାହୁଁଛନ୍ତି ବା ଯଦି କେହି ଫାର୍ମ କରିଛନ୍ତି, ତାହେଲେ ଏହି ପୋଷ୍ଟ ହୋଲ୍ ଡିଗରକୁ ବି ଆପଣ ସେଥିରେ ବ୍ୟବହାର କରିପାରିବେ। ଏହି ଯନ୍ତ୍ରଟି ବହୁତ ରୂପେ ଆଦୃତ ହୋଇଛି ଏବଂ ଏହା ମଧ୍ୟ ଅନେକ ଚାଷୀ ନେଇସାରିଛନ୍ତି ଏବଂ ଏହାର ଦାମ ସିଏ 1,20,000 ଟଙ୍କା କହୁଛି। ଏବଂ ଚାଷୀ ଭାଇମାନଙ୍କ ସହିତ ସରକାର କୌଣସି ଇମ୍ପ୍ଲିମେଣ୍ଟର ଦାମ ନିର୍ଦ୍ଦିଷ୍ଟ ରୂପେ ଦିଅନ୍ତି ନାହିଁ, କିନ୍ତୁ ଯେଉଁ ଫାର୍ମ ମାନେ ରେଟ୍ ଦେଇଥାନ୍ତି, ଚାଷୀ ଭାଇମାନେ ତାଙ୍କ ସହିତ ନିଗୋସିଏସନ୍ କରି ସେଟିକୁ ଯେତିକି ସବସିଡ଼ି ସରକାରଙ୍କର ରହିଛି ସେତିକି ସବସିଡ଼ି ପାଇପାରିବେ। ଯେ ମନେ କରନ୍ତୁ ୟାର ଦାମ ସେ 1,20,000 ଟଙ୍କା ରଖିଛି, ଆପଣ ତାଠାରୁ କିଣିବାକୁ ଚାହୁଁଛନ୍ତି, ଯେହେତୁ ଆପଣ ଡିବିଟି ଜରିଆରେ ଚାଷୀ ଭାଇମାନଙ୍କ ପାଖକୁ ସବସିଡ଼ି ଯାଉଛି, ସେମାନେ ସମ୍ପୂର୍ଣ୍ଣ ରୂପେ ନିଗୋସିଏସନ୍ କରିପାରିବେ। ତା ସହିତ 1,10,000ରେ ନିଗୋସିଏସନ୍ କରିବେ ଏବଂ ବା 1,05,000ରେ ନିଗୋସିଏସନ୍ କରିବେ। ଯିଏ ତାଙ୍କୁ ଶସ୍ତା ଦେବ ତାଠାରୁ ସେ ନେବେ। ଏବଂ ସବସିଡ଼ି ଯେଉଁ 1,20,000 ଉପରେ 60,000 ଟଙ୍କା ସରକାର ରଖିଛନ୍ତି, ସେ 1,10,000 ଟଙ୍କାରେ ନେଲେ ମଧ୍ୟ ସେ 60,000 ଟଙ୍କା ସବସିଡ଼ି ପାଇବେ, ଯେହେତୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପଇସାଟା ନିଜ ତରଫରୁ ଦିଆଯାଉଅଛି। ଏଇଟିକୁ ଆପଣ କିପରି ପାଇବେ ସେ ବିଷୟରେ ମୁଁ ଆପଣଙ୍କୁ ଟିକିଏ ଧାରଣା ଦେବି। ଆପଣ ଯେକୌଣସି ସାଇବର କେଫ୍କୁ ଯାଇପାରିବେ। ଆପଣଙ୍କର ଚାଷୀ I card ଅନୁସାରେ ଆପଣ ସେଥିରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏହା ଆପଣଙ୍କର ଯେଉଁ କମ୍ପାନୀର ଆପଣ ନେବାକୁ ଚାହିଁବେ, ସେ କମ୍ପାନୀର ରେଟ୍ ବାହାରିବ ଅନଲାଇନରେ। ଆପଣ ସେଇଟିକୁ ସେଥିରେ ଆପଣଙ୍କ ନିଜର ଡାଟା ଏବଂ ଯେଉଁ ମଡ଼େଲ ବା ଯେଉଁ କମ୍ପାନୀର ନେବାକୁ ଚାହୁଁଛନ୍ତି ସେଗୁଡ଼ିକ ଫିଡ଼୍ କରିବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସେଥିରେ ଫିଡ଼୍ କରିବେ। ଏହାଛଡ଼ା ଆପଣଙ୍କର ଆଧାର କାର୍ଡ଼ଟିକୁ ଫିଡ଼୍ କରିବେ। ପୁରା ମନେ ରଖନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ନାମ ଏବଂ ଆପଣଙ୍କୁ କୃଷି ବିଭାଗ ତରଫରୁ ଦିଆହେଇଥିବା ଆଇ କାର୍ଡ଼ରେ ଥିବା ନାମ ସମ୍ପୂର୍ଣ୍ଣ ରୂପେ ସମାନ ରହିବା ଆବଶ୍ୟକତା ରହିଛି। ଯଦି ସେଥିରେ କୌଣସି ଜାଗାରେ କୌଣସି ତ୍ରୁଟି ରହିଥାଏ, ତାହେଲେ ଆପଣଙ୍କ ପାଇଁ ପରମିଟ୍ ଜେନେରେଟ୍ ହୋଇପାରିବ ନାହିଁ। ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଦେବେ, ସେଇ ଆକାଉଣ୍ଟ ନମ୍ବରଟି ବି ଆଧାର ସହିତ ସଂଯୋଗ ହୋଇଥିବା ଦରକାର, କାରଣ ଏହା ଆଧାର ଲିଙ୍କ ରହିଛି। ଆପଣ ସାଇବର କେଫ୍ ଯାଇ ଆପଣ ତା ଦେହରେ ଗୋଟିଏ ବୁକିଂ କରିବେ। ବୁକିଂ କରିସାରିଲା ପରେ ମନେ କରନ୍ତୁ ଏହିପରି ଅନେକ ଗୁଡ଼ିଏ ଚାଷୀ 100ଟି ବୁକିଂ କରିଦେଲେ, ଆପଣଙ୍କ ଏରିଆର 100 ଜଣ ଚାଷୀ ଏଇ ପୋଷ୍ଟାଲ ଡିଗର ନେବା ପାଇଁ ବୁକିଂ କଲେ। ମନେ କରନ୍ତୁ ଆପଣ ଏସବୁ ପ୍ରୋସେସ୍ରେ ଠିକ୍ କରିଲେ ଏବଂ ଆପଣ ତାକୁ 1,20,000 ଟଙ୍କା ଦେଇଦେଲେ ଆପଣଙ୍କ ବ୍ୟାଙ୍କ ଜରିଆରେ, ଆପଣଙ୍କ ପାଖକୁ ସେ ମେସିନ୍ ଦେଇଦେଲା, ଆପଣ ମେସିନ୍ ନେଇ ଘରକୁ ଆସିଲେ, ଆପଣ କାର୍ଯ୍ୟ କଲେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।